ସାଦର ପ୍ରଣାମ। ସଚ୍ଚିଦାନନ୍ଦ ପରମାତ୍ମାଙ୍କ ଏହି ସୁରମ୍ୟ ନନ୍ଦନବନ ପରି ଉଦ୍ୟାନରେ ଦୁଃଖ ତିଳେ ମାତ୍ର ନାହିଁ। ଦୁଃଖି ତ ଆମେ କେବଳ ନିଜ ଦୃଷ୍ଟିଦୋଷ ପାଇଁ ହେଉଛନ୍ତି। ବସ୍ତୁ, ବ୍ୟକ୍ତି ଏବଂ ପରିସ୍ଥିତି ବିକୃତ ରୂପ ଦେଖି ଡରୁଛନ୍ତି ଓ ଭୟଭୀତ ହେଉଛନ୍ତି। ଯଦି ଏହି ଦୃଷ୍ଟିଦୋଷ ସୁଧୁରିଯିବ, ତାହେଲେ ମିଥ୍ୟା ଆଭାସ କାରଣରୁ ଉତ୍ପନ୍ନ ହୋଇଥିବା ଭ୍ରାନ୍ତି ନିବାରଣ ହେବାରେ ବିଳମ୍ବ ହେବ ନାହିଁ ଏବଂ ଆତ୍ମା ନିରନ୍ତର ଆନନ୍ଦରେ ପରିପୂର୍ଣ୍ଣ, ପରିତୃପ୍ତ ହେବାର ସ୍ଥିତିରେ ବନି ରହିବ। ଏହା ପଞ୍ଚକୋଷର ଭାବନାତ୍ମକ ପୃଷ୍ଠଭୂମି ଅଟେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ବ୍ରହ୍ମବର୍ଚ୍ଚସ ସାଧନାର ଧ୍ୟାନ ଧାରଣା। ପୁସ୍ତକ ପରିଚୟ। ସମସ୍ତ ମନୁଷ୍ୟଙ୍କ ଶରୀର ଏକାପରି ଅଟେ। ତାହେଲେ କ'ଣ ବିଶେଷତା ଅଛି ଯେଉଁଥିପାଇଁ କିଛି ବ୍ୟକ୍ତି ଅନେକ ଅନେକ ସଫଳତା ପାଉଛନ୍ତି? ସେହି ବିଶେଷତା ଅଟେ ମାନସିକ ଶକ୍ତି। ଏହି ମସ୍ତିଷ୍କର ଶକ୍ତି ହିଁ ଲୋକ ବ୍ୟବହାରର କୁଶଳତା, ଶିକ୍ଷା, ଅନୁଭବ, କଳା, ଶିଳ୍ପ, ଅର୍ଥ ଉପାର୍ଜନ, ଯଜ୍ଞ ସମ୍ପାଦନ, ସୁଖ ସାଧନ ପରି କ୍ଷମତାକୁ ଜାଗ୍ରତ କରେ। ଏହି କାରଣ ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜର ଓ ସ୍ୱଜନମାନଙ୍କର ବୌଦ୍ଧିକ କ୍ଷମତା ବିକଶିତ କରିବା ପାଇଁ ସମୁଚିତ ପ୍ରଯତ୍ନ କରନ୍ତି। ପରନ୍ତୁ ମସ୍ତିଷ୍କର ବିକାଶ ଓ ନିୟନ୍ତ୍ରଣ ଅତି କଠିନ ଅଟେ। ଏପରି ସ୍ଥିତିରେ କ'ଣ ସର୍ବଶ୍ରେଷ୍ଠ ମାର୍ଗ ଅଛି ଯାହାଦ୍ୱାରା ଆତ୍ମନିୟନ୍ତ୍ରଣ ସମ୍ଭବ ହେବ? ଧ୍ୟାନ ହିଁ ସେହି ସର୍ବଶ୍ରେଷ୍ଠ ବିଧି ଅଟେ ଯାହାଦ୍ୱାରା ନିଜର ଚିନ୍ତନ ତନ୍ତ୍ର ଉପରେ ନିଜର ଅଧିକାର, ନିୟନ୍ତ୍ରଣ ସ୍ଥାପିତ କରାଯାଇପାରିବ। ଧ୍ୟାନର ଲାଭ: ଅଧାଗଢ଼ା ମସ୍ତିଷ୍କର ଧାଁ ଦୌଡ଼କୁ ନିୟନ୍ତ୍ରଣ କରିବା, ନିୟନ୍ତ୍ରିତ ବିଚାର ଶକ୍ତିକୁ ଅଭୀଷ୍ଟ ପ୍ରୟୋଜନରେ ନିୟୋଜିତ କରିପାରିବା, ଏକାଗ୍ରତା ଦ୍ୱାରା ବୌଦ୍ଧିକ ପ୍ରଖରତା ଉତ୍ପନ୍ନ କରିବା, ସଂକଳ୍ପ ଶକ୍ତିକୁ କୌଣସି କେନ୍ଦ୍ରରେ କେନ୍ଦ୍ରିତ କରି ସେଠାରେ ଚମତ୍କାରୀ ହଲଚଲ ଉତ୍ପନ୍ନ କରିବା, ଚେତନାର ରହସ୍ୟମୟୀ ପରସ୍ତକୁ ନିଜର ମନୋବଳ ଅନୁଯାୟୀ ବିକଶିତ କରିବା, ଅବାଞ୍ଛନୀୟ କୁସଂସ୍କାରର ସନ୍ତୁଳନ, ସତ୍ପ୍ରବୃତ୍ତିର ଅଭିବର୍ଦ୍ଧନ, ପ୍ରତିକୂଳତା ମଧ୍ୟରେ ସନ୍ତୁଳନ ବନାଇ ରଖିବା, ପ୍ରତ୍ୟେକ ସ୍ଥିତିରେ ଆନନ୍ଦ ଉଲ୍ଲାସ ଭରା ମନୋଭୂମି ବନାଇ ରଖିବା, ନିଜର ବିଚାର ବିଦ୍ୟୁତ ଦ୍ୱାରା ସମ୍ପର୍କ କ୍ଷେତ୍ରକୁ ପ୍ରଭାବିତ କରିବା ଏବଂ ବାତାବରଣରେ ସୁଖ ଶାନ୍ତି ସମ୍ବର୍ଦ୍ଧନର ତତ୍ତ୍ୱକୁ ବଢ଼ାଇ ଲୋକମଙ୍ଗଳର ପଥ ପ୍ରଶସ୍ତ କରିବା। ପୁସ୍ତକର କିଛି ପ୍ରଶ୍ନ। ମସ୍ତିଷ୍କର ମହତ୍ତ୍ୱ କ'ଣ? ନିଜ ପରିସ୍ଥିତି ଉପରେ କିପରି ଜୟ କରିପାରିବା? ବ୍ରହ୍ମବର୍ଚ୍ଚସ ସାଧନା କ'ଣ ଏବଂ ତାହାର ଲାଭ କ'ଣ? ପ୍ରତିକୂଳତା ମଧ୍ୟରେ ରହୁଥିବା ବ୍ୟକ୍ତିର ବଳିଷ୍ଠତା ବଜାୟ ରଖିବାର କାରଣ କ'ଣ? ଧ୍ୟାନ ଧାରଣାର ପ୍ରଖରତା ଓ ମହତ୍ତ୍ୱ କେଉଁ କଥା ଉପରେ ନିର୍ଭର କରେ? ସୂକ୍ଷ୍ମ ଜଗତରେ ଆଦାନ ପ୍ରଦାନ କେଉଁ ପ୍ରକାର କରାଯାଇପାରିବ? ଧ୍ୟାନ କରିବା ସମୟରେ ବାତାବରଣର କ'ଣ ପ୍ରଭାବ ପଡ଼େ? ଦିବ୍ୟ ଦର୍ଶନର ଅର୍ଥ କ'ଣ? କୁଣ୍ଡଳିନୀ ଜାଗରଣର ବିଭିନ୍ନ ଚରଣ କ'ଣ? ସାଧନାର ସଫଳତା ଓ ଅସଫଳତାର ଲକ୍ଷଣ କ'ଣ? ଈଶ୍ୱରୀୟ ଅନୁଗ୍ରହ ଏବଂ ଦୈବୀ ଅନୁଦାନ କେଉଁ ପ୍ରକାର ପ୍ରାପ୍ତି ହୁଏ? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ ଏକ ଲଘୁ ପୁସ୍ତକ, ଯାହା ସାଧନାର ମୁଖ୍ୟ ଧାରା, ଧ୍ୟାନ ଧାରଣାର କ୍ରମ ବ୍ୟବସ୍ଥା ବୁଝାଇଅଛି। ପୁସ୍ତକର କିଛି ଅଂଶ। କୁଣ୍ଡଳିନୀ ଆତ୍ମଶକ୍ତି ଅଟେ। ଯେତେବେଳେ ତାହା ପ୍ରଖର ହୁଏ, ସେହି ଆନ୍ତରିକ ଦୁର୍ବଳତାଗୁଡ଼ିକୁ ନିରସ୍ତ୍ର ହେବାକୁ ପଡ଼ିଥାଏ, ଯାହା ଆଦର୍ଶ ଜୀବନର ମାର୍ଗରେ ବଢ଼ି ଚାଲିବାରେ ପ୍ରତିବନ୍ଧକ ସାଜିଥାଏ। ଶ୍ରେଷ୍ଠତାର କଳ୍ପନା କରିବା ଓ ନିକୃଷ୍ଟତା ମାର୍ଗରେ ଚାଲିବା, ଏହା ଆତ୍ମିକ ଦୁର୍ବଳତାର ସବୁଠାରୁ ବଡ଼ ପ୍ରମାଣ। ଆତ୍ମିକ ପ୍ରଗତିର ସିଧା ଅର୍ଥ ଆତ୍ମବିସ୍ତାର, ଆପଣାର ସୀମାକୁ ଅଧିକରୁ ଅଧିକ ବ୍ୟାପକ ବିସ୍ତୃତ କରିବା। ସବୁ ଆମର, ଆମେ ସମସ୍ତଙ୍କର ମାନ୍ୟତା ହିଁ ବସୁଧୈବ କୁଟୁମ୍ବକମ୍ ଏବଂ ଆତ୍ମବତ୍ ସର୍ବଭୂତେଷୁ ରୂପରେ ପରିଣତ ଏବଂ ବିକଶିତ ହୁଏ। ସଂକୀର୍ଣ୍ଣ ମନୁଷ୍ୟ ନର ଅଟେ ଏବଂ ଉଦାର ହେଲା ପରେ ସେ ହିଁ ନାରାୟଣ ହୋଇଯାଏ। ବିଷ୍ଣୁ ଭଗବାନ ଶେଷ ଶଯ୍ୟାରେ ପ୍ରସୁପ୍ତ ସ୍ଥିତିରେ ପଡ଼ି ରୁହନ୍ତି, କିନ୍ତୁ ତାଙ୍କୁ ଯଦି ଜାଗ୍ରତ କରାଯାଇପାରିବ, ତେବେ ସମସ୍ତ ସମୟରେ ଅବତାର ଲୀଳାର ପରାକ୍ରମ ଦେଖିବା ସମ୍ଭବ ହେବ।
ଆତ୍ମସତ୍ତା ମଧ୍ୟ ପ୍ରସୁପ୍ତ ହୋଇ ଉପହାସ୍ୟ ହୋଇଯାଆନ୍ତି। କିନ୍ତୁ ଯଦି ତାଙ୍କୁ କୁଣ୍ଡଳିନୀ ଜାଗରଣ ପରି ସାଧନା ପ୍ରୟୋଗ ଦ୍ୱାରା ଜାଗ୍ରତ କରାଯାଇପାରିବ, ତେବେ ତାଙ୍କର ଦିବ୍ୟ ସକ୍ରିୟତା ଦେଖି ଆଶ୍ଚର୍ଯ୍ୟଚକିତ ହେବାକୁ ପଡ଼ିବ। ଜୀବନୀ ଶକ୍ତି ଏକ ବିଶେଷ ସାମର୍ଥ୍ୟ, ଯାହା ଶରୀରକୁ ଜୀବିତ ରଖିବାରେ, ଜୀବନକୁ ସମର୍ଥ ଓ ସରସ ବନାଇବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତଥାପି ତାହା ରକ୍ତ ମାଂସରୁ ଉତ୍ପନ୍ନ ହୁଏ ନାହିଁ। ତାହାର ସ୍ରୋତ ଆତ୍ମାର ଅନ୍ତଃସ୍ଥଳ ସହିତ ଯୋଡ଼ି ହୋଇଥାଏ। ସେଠାରୁ ଉଛୁଳି ତାହା ଉପରକୁ ଆସେ ଏବଂ ଶରୀର ଓ ମନକୁ ନିଜର ଅନୁଦାନ ଦେଇ ବଳିଷ୍ଠ ବନାଏ। ସ୍ଥୂଳ ଜଗତରୁ ଆମେ ଅନେକ ପ୍ରକାରର ଲାଭ ନିଜ ପ୍ରତ୍ୟକ୍ଷ ପୁରୁଷାର୍ଥ ଦ୍ୱାରା ପ୍ରାପ୍ତ କରିଥାନ୍ତି। ସୂକ୍ଷ୍ମ ଜଗତର ବିଭୂତି ଆହୁରି ବଢ଼ି ବଢ଼ି କରିଥାଏ। ତାକୁ ଆକର୍ଷିତ କରିବା ଯେଉଁ ପ୍ରଚଣ୍ଡ ମନୋବଳ ଦ୍ୱାରା ସମ୍ଭବ ହୁଏ, ତାକୁ ଉତ୍ପନ୍ନ କରିବା ପାଇଁ ଧ୍ୟାନ ଯୋଗର ପ୍ରକ୍ରିୟା ଅତ୍ୟନ୍ତ ପ୍ରଭାବଶାଳୀ ସିଦ୍ଧ ହୁଏ। ପୁସ୍ତକର କିଛି ବିନ୍ଦୁ। ବ୍ରହ୍ମବର୍ଚ୍ଚସ ସାଧନାର ଉପକ୍ରମ, ପଞ୍ଚମୁଖୀ ଗାୟତ୍ରୀଙ୍କ ଉଚ୍ଚସ୍ତରୀୟ ସାଧନାର ସ୍ୱରୂପ, ଉଚ୍ଚସ୍ତରୀୟ ଗାୟତ୍ରୀ ସାଧନା, ପଞ୍ଚକୋଷ ଜାଗରଣର ଧ୍ୟାନ ଧାରଣା, ଉଚ୍ଚସ୍ତରୀୟ ଗାୟତ୍ରୀ ସାଧନା, କୁଣ୍ଡଳିନୀ ଜାଗରଣର ଧ୍ୟାନ ଧାରଣା। ଲେଖକ ପରିଚୟ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଓ ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ହେବା ସହ ବିଶିଷ୍ଟ ସାହିତ୍ୟ ସୃଜେତା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକର ରଚନା କରିଛନ୍ତି। ଧନ୍ୟବାଦ।